ଜଗନ୍ନାଥ ବନ୍ଧୁଗଣ, ଏ ଭିଡ଼ିଓକୁ ଦେଖନ୍ତୁ। କଟକ ବାରବାଟୀ ବିଧାୟିକା ସଫିଆ କହୁଛନ୍ତି, କଂଗ୍ରେସ ତଳ ସ୍ତରରେ ଅଛି, ସେଥିପାଇଁ ଦାୟୀ ବିଜେଡି। ସଫିଆ ମ୍ୟାଡ଼ାମ ଭୁଲ କହିଲେ। କଂଗ୍ରେସ ଦଳର ଅହଙ୍କାର ବଢ଼ିଲା, କଂଗ୍ରେସକୁ ଲୋକ ଘୃଣା କଲେ। ବିଜେଡିର ଅହଙ୍କାର ବଢ଼ିଲା, ବିଜେଡି କି ଲୋକ ଘୃଣା କଲେ। ବିଜେପିର ଶାସନ ତ ଚାଲିଛି। 2029ରେ ହେବ ପରୀକ୍ଷା। ଏ ଭିଡ଼ିଓକୁ ଦେଖନ୍ତୁ।
ଆମର ରାଜ୍ୟସଭା ଇଲେକ୍ସନଟା ଯେହେତୁ ବିଧାୟକମାନେ ଭୋଟ ଦେବେ, ତ ବିଧାୟକମାନଙ୍କ ସାଙ୍ଗରେ ଗୋଟେ ଭଲ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା, ଆମେ ପରାମର୍ଶ ଦେଇଥାନ୍ତୁ। କାରଣ ସମସ୍ତେ କୋଉଠି ନା କୋଉଠି ଆଘାତ ଅଛନ୍ତି, ସକ୍ଟ ଅଛନ୍ତି କି ଯେଉଁଭଳି ଭାବରେ ବିଜୁ ଜନତା ଦଳର ମୁଖ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାଣ୍ଡିଡେଟ୍ ଆନାଉନ୍ସ କଲେ, ତାଙ୍କର କ୍ୟାଣ୍ଡିଡେଟ୍କୁ ପରବର୍ତ୍ତୀ ଅବସ୍ଥାରେ ଆମେ ସମର୍ଥନ ଦେଲୁ, ତା ଦେହରେ ମଧ୍ୟ ବିଧାୟକମାନଙ୍କର ପରାମର୍ଶ ସେଇ ସମୟରେ ନଥିଲା। ତ ବିଜୁ ଜନତା ଦଳ ଆମେ ଜାଣିଛୁ ଯେଉଁଭଳି ଭାବରେ 24 ବର୍ଷ ଧରିକି ଆଜି ଯଦି କଂଗ୍ରେସ ଏଇ ସ୍ତରରେ ଅଛି, କେବଳ ସେଇ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ।